ନମସ୍କାର, ଓଡ଼ିଆ ନ୍ୟୁଜର ରବିବାର ବିଶେଷକୁ ସ୍ୱାଗତ କରୁଛି ମୁଁ ଅଜୟ। ପ୍ରଥମେ ଦେଖିନେବା ହେଡଲାଇନ୍ସ।
ଗଞ୍ଜାମ ପୋଲିସର ପୁଣି ଏକ ଏନକାଉଣ୍ଟର। ଏନକାଉଣ୍ଟରରେ ଦୁର୍ଦ୍ଦାନ୍ତ ଅପରାଧୀ ବୁଚି ପାତ୍ର ଆହତ। ଗୋଟିଏ ମାଉଜର ଓ ଦୁଇଟି ଗୁଳି ସମେତ ବୁଚିର ଦୁଇ ସହଯୋଗୀ ଗିରଫ। ବ୍ରହ୍ମପୁର ମହାନଗର ନିଗମର ବଢ଼ିଲା ୱାର୍ଡ ସଂଖ୍ୟା, 40ରୁ ବଢ଼ି ହେଲା 43। କର୍ପୋରେଟରଙ୍କ ସାଧାରଣ ବୈଠକରେ ହେଲା ନିଷ୍ପତ୍ତି। ତାଲିକାରେ ଧାନମେରା ସାହିର ନାମ ବାଦ୍ ପଡ଼ିବା ପରେ ଦେଖାଦେଇଛି ଅସନ୍ତୋଷ। ବ୍ରହ୍ମପୁରରେ ଅତିଶୀଘ୍ର ଲାଗୁ କରାଯିବ କମିଶନରେଟ୍ ପୋଲିସ ବ୍ୟବସ୍ଥା। ବ୍ରହ୍ମପୁରରେ ସାଇବର ଥାନା ଉଦ୍ଘାଟନ କରିବା ଅବସରରେ ସୂଚନା ଦେଲେ police DG doctor Rajendra Prasad Sharma.
ବିଏମ୍ସିର ୱାର୍ଡ ପୁନର୍ଗଠନ ପ୍ରସଙ୍ଗ। ପୁରାତନ ନାମକୁ ତାଲିକାରୁ ବାଦ୍ ପଡ଼ିଥିବା ଅଭିଯୋଗରେ ଆରଡିସିଙ୍କୁ ସ୍ମାରକପତ୍ର ଦେଲା ବିଜେପି। କାଳୁପାତ୍ର ସାହି ବାସିନ୍ଦା ବିଏମ୍ସି କମିଶନରଙ୍କୁ ଘେରିଲେ।